ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ପାଖାପାଖି ଏବେ ଦିନ 12ଟା ବାଜିଲାଣି, 12ଟା ତ କ୍ରସ୍ କରିନି। ମୁଁ ଆସିକି ଆମ ଗାଁ ପୋଖରୀ ତୁଠରେ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଆରମ୍ଭ କରୁଛି। ତ ସାଙ୍ଗମାନେ, ମୁଁ ସନ୍ତୋଷ, ତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜି ମୁଁ ଅଛି ଆମ ଗାଁ ପୋଖରୀ ତୁଠରେ, କାହିଁକି ନା ଆମେ ଆସିଛୁ ଦଶା ଖଟେଇବା ପାଇଁ। ତ ଯେହେତୁ ଆମର ସାହିରେ ଜଣେ ବଡ଼ ଭାଇ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ, ତ ତାଙ୍କର ଆଜି ଦଶା, ତ ସେଥିପାଇଁ ଆସିଛୁ ପୋଖରୀ ତୁଠକୁ। ଏଠି ଖେରବାର ହେଇକି ପୁଣି ଯିବା ଘରକୁ। ତ ଯାହା ଆଜିର ରୀତିନୀତି ନିୟମ ଅଛି ସେସବୁ ହେବ। ତ ସେପଟେ ସବୁ ମୋ ସାହି ଭାଇ ସମସ୍ତେ ଆସିକି ଅଛନ୍ତି ସେ ଭିତରେ। ଆଉ ବର୍ତ୍ତମାନ ମୁଁ ଯାଉଛି, ତ ଦେଖିବା ଚାଲନ୍ତୁ ସାଙ୍ଗମାନେ ଆଜିର ଦିନଟା କେମିତି ଯାଉଛି, ଆଉ ତାପରେ ଆଗକୁ କଥା ହେବା। ସମସ୍ତେ ହେଇସାରିଲେଣି? କାହିଁ ତମେ ତ ହେଇନ ଭାଇ?
ସବୁ ତ ଏବେ ଆଇଲେ, ଆଉ କିଏ?
ତାଙ୍କେ ତ ଏବେ ଆଇଲେ ଆଉ।
ସବୁ ଗୁରା ସିନା ବିଜ୍ଞାନ ଯୁଗରେ ବାହାରି ପଡ଼ିଥିଲେ, ଆଉ ଥରେ ସେ ଲଙ୍କା ଗାଲ ସେ ଇଏ।
ବାପା ଆରମ୍ଭ କରିଛନ୍ତି। କିଏ ହେଲେ ହେଇନ?
ହଁ, ପୁରୁଣା ବୈଦ୍ୟ ପାଖକୁ।
ସମସ୍ତେ ବସିଛନ୍ତି।
ଏ 10 ଦିନ ଗୋଟେ ଆଜୀବନ ଛାଡ଼ି ଜୀବନ ଛାଡ଼ି 10 ଦିନ, ଗୋଟେ ଦିନ କଷ୍ଟ ସମ୍ଭାଳି ପାରିବେନି, 10 ଦିନ କଷ୍ଟ, ଗୋଟେ ଦିନ କଷ୍ଟ କିଏ ସମ୍ଭାଳିବ?
ମହାପୁରୁ ଇଆଡ଼େ ସରିନି ନା ସରିଲାଣି? ଆରମ୍ଭ।
ଲୋକ ଯାହା ଦେଖିକି ଅଛନ୍ତି ଆସିଲେ ସରିଲା।
7ଟା ସଳିତା ରଖାହଉଛି
ଲୋକ ତ ଏତିକି ଏକା ଆଉ।
ନା 10ଟା? 7ଟା ଅଛନ୍ତି ଆଉ 3-4 ଜଣ।
ଆଗର ବିମ୍ବାରକୁ।
ସୋ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ସେଭିଂରେ ବସି ପଡ଼ିଲି। ଆଉ ସେପଟେ ତ ଅନ୍ୟ ସବୁ ବୟୋଜ୍ୟେଷ୍ଠ ମୋ ବାପା ଦାଦାମାନେ ସବୁ ବସିଛନ୍ତି, ଆଉ ସେମାନଙ୍କ ଭିତରେ ସବୁ ଗସିପ୍ ଚାଲିଛି, କିଏ କିଏ ଆଗେ ମରିବ ଆଉ ୟା ପୂର୍ବରୁ କିଏ କିଏ ମରିଗଲେଣି, କିଏ କେମିତି ଥିଲା, ସବୁ ଆସିକି ଦଶା ତୋଠରେ ସେ ସବୁ କଥାବାର୍ତ୍ତା ଚାଲିଛି। ଆଉ ସେପଟେ ତ ଦଶା ତୋଠର ଯାହା କ୍ରିୟାକର୍ମ ଅଛି ସେ ସାଇଡ଼୍ରେ ସେ କ୍ରିୟାକର୍ମ ବି ଚାଲିଛି। ଏପଟେ ସମସ୍ତେ ଯେହେତୁ ଦଶାରେ ଆଜି ସବୁ ନଖ ବାଳ ସବୁ କାଟିବାର, ତ ସେଥିପାଇଁ ବର୍ତ୍ତମାନ ମୁଁ ସେଭିଂ ହେଉଛି। ଆଉ କଥା ରହିଲା ସାଙ୍ଗମାନେ, ଆଜି ଏପଟେ ସବୁ ବୟୋଜ୍ୟେଷ୍ଠ, ଏ ବୟୋଜ୍ୟେଷ୍ଠ ଭିତରେ ମୋର ସେଭିଂ ହେବାର ନଥିଲା, କାହିଁକିନା ଗୋଟେ ଛୋଟ ହିସାବରେ ମୁଁ ଆଜି ହେବା କଥା ନାହିଁ, କାହିଁକିନା ବାପା ଦାଦା ଆଜି ସେଭିଂ ହେଉଛନ୍ତି, କିନ୍ତୁ ମୋର ତ ଏ ଦୁନିଆରେ ମୋ ବାପା ନାହାନ୍ତି, ମା ନାହାନ୍ତି, ତ ସେଥିପାଇଁ ମୁଁ ଆଜି ଏଠି ସେଭିଂ ହେଇଗଲି। ଆଉ ସାଙ୍ଗମାନେ, ଏମିତି ଗାଁ ଗହଳିରେ ଏମିତି ସବୁ କ୍ରିୟାକର୍ମ ଥାଉଛି। ଯେହେତୁ ମୋ ଗାଁ ଭଣ୍ଡାରୀ ଆସିନାହାନ୍ତି, ଆଉ ମୋ ଗାଁ ଭଣ୍ଡାରୀ ଆସିଲେ ସେ କୋଉଠି କୋଉଠି ସବୁ ସେଭିଂରେ ଲଗେଇ ଦେଉଛନ୍ତି, ତ ସେଥିପାଇଁ ମୁଁ ପ୍ରାୟତଃ ଘରେ ସେଭିଂ ହେଇକିରି ଆସେ। କିନ୍ତୁ ଆଜି ଯେହେତୁ ସେ ଆସିନାହାନ୍ତି, ଗୋଟେ ୟଙ୍ଗ ଭାଇ ଆସିଛନ୍ତି, ଆଉ ତାଙ୍କଠୁ ସେଭିଂ ହେଲେ ଟିକେ କମ୍ଫର୍ଟେବଲ୍ ଲାଗିବ, ସେଥିପାଇଁ ମୁଁ ଆଜି ମାନେ ବନ୍ଧ ତୋଟରେ ଆସିକି ପ୍ରଥମ ଥର ପାଇଁ ଦଶା ତୋଟରେ କାହାର ସେଭିଂ ହେଲି।
ଗୋଟେ ଟଙ୍କା 100 ଟଙ୍କିଆ ଦେଖେଇଦେଲା।
ଦେଇକିରି ତାକୁ ମୁଁ ଜାଣିନି କହିଲୁ ସେ ହେଲା ଆରଷ୍ଟ।
ସୋ ସାଙ୍ଗମାନେ, ସେ ଭାଇ ଆଜି ତାଙ୍କର ଯେଉଁ ଦଶଟା ଶ୍ରାଦ୍ଧ, ତ ଏବେ ତ ସେଇ ସବୁ 10ଟା ଶ୍ରାଦ୍ଧ ନେଇକି ମାନେ ପାଣିରେ ବିସର୍ଜନ କରୁଛନ୍ତି। ଆମର ସବୁ ଖେରବାର ସରିଲା। ଦେଖନ୍ତୁ ମୁଁ କେମିତି ପୁରା ଚିକଣ ହେଇଗଲି। ଆଉ ସେପଟେ ସବୁ ସାହିର ବଡ଼ ଭାଇ, ବାପା, ଦାଦା ସବୁ ଖେରବାର ହେଉଛନ୍ତି। ତ ଏମିତି ହିଁ କାର୍ଯ୍ୟରେ ହିଁ ସବୁ ଯିଏ ଯାହାର କାମ ଛାଡ଼ିକି ଯେଉଁ ଗୋଟେ ସମୟ ଥାଉଛି ସମସ୍ତେ ଏକତ୍ରିତ ହେଉଛନ୍ତି। ଆଉ ପ୍ରାୟତଃ କାର୍ଯ୍ୟ ସରିଲାଣି। ସେ ଯେଉଁଟାରେ ମାନେ ଶ୍ରାଦ୍ଧ କରୁଥିଲେ ସେ ହାଣ୍ଡିଟା ଆଣିକି ବିସର୍ଜନ କଲା ପରେ ତାପରେ ସେପଟେ ଆସିବେ ଲେଡ଼ିସ୍ ମାନେ, ଆଉ ଆମେ ସବୁ ଗାଧୁଆ ପାଧୁଆ ସରିଲା ପରେ ଆଜିର ପୋଖରୀ ତୁଠର ଦଶା କାର୍ଯ୍ୟ ସବୁ ସରିଯିବ। ଏଇ ହେଉଛି ଆମ ତୁଠ। ଆଉ ସେପଟେ ଦେଖନ୍ତୁ ମୋ ହାଇସ୍କୁଲ, ଆଉ ସେଇଟା ହେଉଛି ଲେଡ଼ିସ୍ ତୁଠ। ସେଠି ଲେଡ଼ିସ୍, ଆମେ ଏପଟେ, ଆଉ ସେ ତୁଠରେ ସେ ଶ୍ରାଦ୍ଧ କରୁଛନ୍ତି। ଆଉ ସେଇ ଗଛ ମୂଳେ ସବୁ ଚାଲିଛି କ୍ରିୟାକର୍ମ। ଏଠି ସେ ଭାଇ ସେଠି କରୁଛନ୍ତି କାର୍ଯ୍ୟ। ତ କ୍ରିୟାକର୍ମ ସବୁ ସରିଲା, ଏଠି ଟିକେ ରେଷ୍ଟ ନେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ପାଣିରେ ଗୋଟେ ଫିରିଙ୍ଗଟେ ପଡ଼ିଯାଇଥିଲା, ତାକୁ ବାହାର କରିଦେଇଛୁ। ଦେଖନ୍ତୁ ଫିରିଙ୍ଗଟା କେମିତି ଉଡ଼ିକି ପଳେଇବ, ପାଣିରେ ପଡ଼ିଯାଇଥିଲା। ପରଟା ଶୁଖିଲା ପରେ ଛାଡ଼ିଦେବା, ସେ ବସିବ ବସିବ ଯିବ। ପଳା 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 ପଳା, ନହେଲେ ପୁଣି ପାଣିରେ ପଡ଼ିଯିବ। ଏକୁ ବଞ୍ଚେଇ ଦେବା, ଯାଉଛି ହଉ।
ଏଠି ଥା। ଇଆଡ଼େ ପୁଣି ପାଣି ଆଡ଼େ ଯିବୁ ଯଦି ମରିବୁ। ଏଇ ଗଛରେ ବସେ, ସେଠି ତଳେ ପଡ଼ିବୁ, କିଏ ଚକୁଡ଼ିବ କ'ଣ। ଗଛରେ ବସ, ପରେ ଉଡ଼ିକି ପଳେଇବୁ ବାସ୍। ଏ ଲାଗୁନି ଆଉ ବଞ୍ଚିବ, ବହୁତ ପାଣି ପିଇ ଦେଇଛି ବୋଧେ। ଆଉ ଏଠି ପିମ୍ପୁଡ଼ି ପୁଣି ତାକୁ ଧରିକି ପଳେଇବେ। ବାସ୍, ଓକେ। ସୋ ଫାଇନାଲି ସାଙ୍ଗମାନେ, ଆମେ ବନ୍ଧଟରୁ ଗାଧେଇକି ଉଠିଲୁ। ଏପଟେ ଦେଖନ୍ତୁ, ଯେଉଁ ଆମର ଭାଇଟି ଏ ଦୁନିଆ ଛାଡ଼ି ଚାଲି ଯାଉଛନ୍ତି, ଏ ହେଉଛନ୍ତି ତାଙ୍କ ସାନ ଭାଇ। ତ ଆଜି ସେ ସବୁ କ୍ରିୟାକର୍ମ କରୁଛନ୍ତି।
ପାଣି ପକେଇଲା ଖାଇଲା ହାତରେ ଅନ୍ୟ ପ୍ରତୋଷ୍ଠିତଂ ଦେବ ସର୍ବବର୍ଣ୍ଣ।
ଧରିଗଲା ସାଧିକା।
ସୋ ଫାଇନାଲି ସାଙ୍ଗମାନେ, ଆଜିର ଦିନ ତମାମ କାର୍ଯ୍ୟ ପରେ ପାଖାପାଖି ଏବେ ଦିନ 5ଟା ବାଜିଲାଣି। ତ ପେଟରେ ତ ଭୋକ ଆଉ ସମ୍ଭାଳି ହେଉନି। ଦେଖନ୍ତୁ ତ ଆଜି ଖାଇବାରେ କ'ଣ ଅଛି। ଆଜି ଦଶହରାରେ ଯାହା ଭୋଗ ହେଇଛି ଦେଖନ୍ତୁ, ଭାତ, ଡାଲମା, ଏପଟେ ଖଟା। ତ ଜଲ୍ଦି ଜଲ୍ଦି ଖାଇଦେବା। ଏପଟେ ଗରମ ଗରମ ହେଇଛି, ତ ସେ ହାତ ବି ମୋର ଗରମ ଧରୁନି। ତା ସହିତ ସେ ଭାଇ ଜଣେ ଟିକେ ଲୁଣ ଦେଇ ଦେଇଛନ୍ତି। ଏପଟେ ଦେଖନ୍ତୁ, ତ ପ୍ରଥମେ ଯେଉଁ ଭାଇ ଏ ଦୁନିଆରୁ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କ ପାଇଁ ମୁଁ ପ୍ରସାଦ ଗୋଟେ ଛୋଟ ଖଲିରେ ଲଗେଇଦେଲି। ଏପଟେ ମୁଁ ଜଲ୍ଦି ଜଲ୍ଦି ଖାଇବି ଆଉ ଆଜିର ପ୍ରସାଦ ସେବନ କରିବି। ତ ସାଙ୍ଗମାନେ, ଆଜି ସକାଳୁ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଜିର ସବୁ କ୍ରିୟାକ୍ରମ ସରିବା ବହୁତ ଲେଟ୍ ହେଇଗଲା ଆଉ ସନ୍ଧ୍ୟା 5ଟା ବାଜିଲାଣି, କିନ୍ତୁ ଏଯାଏଁ ମୁଁ କିଛି ଖାଇନଥିଲି। ତ ଆଜି ଭାତ, ଡାଲମା, ଖଟାଟା ଟିକେ ଭଲ ଜମୁଛି, କିନ୍ତୁ କ'ଣ କରିବା, ଯେହେତୁ ଗରମ ଗରମ, ମୁଁ ତ ଗରମ ଗରମ ହାତରେ ଧରିପାରେନି। ତଥାପି ସାଙ୍ଗମାନେ ଖାଇଦେଉଛି। ଦେଖିବା, ଆଜି ଦିନଟା ତ ଏମିତି କିଛି ଥିଲା, ଆଗକୁ ଦେଖିବା କ'ଣ ହେଉଛି।
One day later.
So friends, good morning. ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ କାଲି ଯେଉଁ ଆମ ସାହିରେ ଜଣେ ବଡ଼ ଭାଇ ଚାଲି ଯାଇଛନ୍ତି। ତ କାଲି ତାଙ୍କର ଦଶା ଥିଲା, ଆଜି ହେଉଛି ତାଙ୍କର ଶୁଦ୍ଧି। ତ ସେଥିପାଇଁ ତାଙ୍କର ସେଠି ଯିବା ଘିଅ ଭାତ ଖାଇବା ପାଇଁ, କାହିଁକିନା ଘିଅ ଖାଇଲା ପରେ ହିଁ ଆମେ ଆଜି ପୁରା ଶୁଦ୍ଧ ହେଇଯିବୁ। ତ ନାନୀର ତ ତାର ଆଜି କ'ଣ ଅମାବାସ୍ୟା, ଆଧା ଅମାବାସ୍ୟା। ତ ସେଥିପାଇଁ ସେପଟେ ଦେଖନ୍ତୁ ଫ୍ରୁଟ୍ସ ରଖିଛି ଆଉ ଯାଇଛି କାହା ଘରେ ଯେଉଁଟା ଆଧା ଅମାବାସ୍ୟା ପୂଜା ହେବ, ତ ସେଥିପାଇଁ ସେ ସେପଟେ ଯାଇଛି। ଆଉ ମୁଁ ଯାଇକି ଦେଖୁଛି ଆମର ଯେଉଁ ଭାଇଟା ଚାଲି ଯାଇଥିଲେ, ସେଠି ଯିବି, ଘିଅ ଖାଇବା ସହିତ ଦେଖେଇବି ସେ ଭାଇ ଘର କେମିତି କ'ଣ ଚାଲି ଯାଇଛି, ତାଙ୍କର ଘର କଣ୍ଡିସନ୍ କେମିତି ହେଇକି ଅଛି। ମାନେ ଭଗବାନ ଏମିତି କାହାକୁ ଦୁଃଖ ନ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଏପଟେ ଭାଇ ମାନେ ସୁରତରେ କାମ କରୁଥିଲେ, ସେ ସୁରତରେ ତାଙ୍କର ଡେଥ୍ ହେଇଗଲା, କିନ୍ତୁ ଗାଁରେ ଏପଟେ ତାଙ୍କର ଘର ଛାତ ପଡ଼ିବ ବୋଲି ସବୁ ସେଟିଂ ହେଇକି ଅଛି। ମାନେ କୁହନ୍ତୁ ତ, ଘରର ମୂଳ ଦୁଆ ଦୁନିଆରୁ ଛାଡ଼ି ଚାଲିଗଲା ଆଉ ଘର ଏବେ ତିଆରି ପାଇଁ ପ୍ରିପାରେସନ୍ ଚାଲିଛି, ମାନେ ଅଧା ପ୍ରିପେୟାରରେ ହିଁ ରହିଗଲା। ତ ଏମିତି କଣ୍ଡିସନରେ ସେ ଭାଇ ତ ଏ ଦୁନିଆରୁ ଛାଡ଼ି ଚାଲି ଯାଇଛନ୍ତି। ତ ଯିବା ତାଙ୍କ ଘର ଟିକେ, ଆଉ ମୁଁ ଦେଖାଉଛି ସେଠି ଯାଇକି। ଏତେବେଳୁ ଖେର କରି ସରେଇ ଦେଇଥାନ୍ତା ନା ଆଉ। ସୋ ଫ୍ରେଣ୍ଡସ୍, ଦେଖିଲେ ଏସବୁ କେମିତି ବାଉଁଶରେ ସେଟିଂ ହେଇଛି। ଏ ହେଉଛି ସେ ଭାଇଙ୍କ ଘର। ଆଉ କିଛି ଦିନ ତଳେ ମାନେ ଛାତ ପଡ଼ିଥାନ୍ତା, ହଠାତ୍ ଭାଇ ଚାଲିଗଲେ। ତ ସତରେ ସାଙ୍ଗମାନେ, ଦେଖିଲେ କେତେ ବଡ଼ ଦୁଃଖର କଥା। କୋକାନଟା ଜେଣ୍ଟସ୍ ରାଇଟ୍ ସାଇଡ଼ଟା ଯାଉନ। ସାଙ୍ଗମାନେ, ଦେଖିଲେ ଆଜିର କିଛି ଥିଲା ଏମିତି କିଛି ମାନେ ଦୁଃଖ ଘଟଣା। ଦେଖନ୍ତୁ, ଏପଟେ ଘର ଛାତ ପଡ଼ିଥାନ୍ତା, ଘର ତିଆରି ଚାଲିଛି, ଆଉ ସେପଟେ ସେ ଘରର ମୂର ବି ହିଁ ଦୁନିଆ ଛାଡ଼ି ଚାଲିଗଲା। ତ ସାଙ୍ଗମାନେ, ଏଇ ଦୁଃଖ କଷ୍ଟଟା ମୁଁ ଫିଲ୍ କରିପାରୁଛି, ଯେହେତୁ ଏ ଦୁନିଆରେ ମୋ ବାପା ମା ନାହିଁ, ମାନେ ଏ ଦୁଃଖ କଷ୍ଟ ଯେଉଁ ପରିବାର ସହିତ ଘଟିଛି ସିଏ ହିଁ ଫିଲ୍ କରିପାରୁଛି। ଆଉ ତାଙ୍କ ଦୁଃଖ ସତରେ ସାଙ୍ଗମାନେ ମୁଁ ବୁଝିପାରୁଛି। ତ ଆଶା କରୁଛି ଏଇଭଳି ଦୁଃଖ ଘଟଣା କାହା ଜୀବନରେ ନ ଘଟୁ। ତ ସାଙ୍ଗମାନେ, ଯେଉଁମାନେ ଗାଁରୁ ବିଲଙ୍ଗସ୍ କରୁଛନ୍ତି ତ ଜାଣିପାରୁଥିବେ, ଆଜି ଏକାଦଶ, ମାନେ ଏକାଦଶରେ ଘିଅ ଭାତ ଖାଇକି ସବୁ ବଂଶଧର ମାନେ ଶୁଦ୍ଧି ହୁଅନ୍ତି। ତ ଚାଲନ୍ତୁ, ଏପଟେ ମୋ ବଡ଼ ଭାଇମାନେ ସବୁ ଖାଇଲେଣି, ତ ମୁଁ ବି ବର୍ତ୍ତମାନ ଖାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ହାତକୁ ତ ବର୍ତ୍ତମାନ ପଳେଇ ଆସିଲା ଘିଅ ତୁଳସୀ। ତ କହିବାକୁ ଗଲେ ଆଜି ଏସବୁ ଖାଇକି ଆମେ ପୁରା ଶୁଦ୍ଧି ହେଇଗଲୁ। ଆଉ ସେପଟେ ସାଙ୍ଗମାନେ ରୋଷେଇବାସ ଚାଲିଛି। ଯେହେତୁ ଆମେ ଆଜି ଶୁଦ୍ଧି ନାଉ, ତ ମୁଁ ରୋଷେଇ କିଛି ଦେଖେଇ ପାରିବିନି, କାହିଁକିନା ରୋଷେଇରେ ଆମେ ଲାଗିଲେ ଅନ୍ୟ ଜାତି ଲୋକ ଖାଇବେନି। ଆଉ ଯେଉଁ ପଣ୍ଡାବାବୁ ମୋ ନନା ବୋଉ ଚାଲିଗଲାଠୁ ଏ ଦୁନିଆରୁ ରୋଷେଇ କରିଥିଲେ, ସେ ମୋତେ ଡାକିଲେଣି। ତ ଚାଲନ୍ତୁ ଯିବା ତାଙ୍କ ପାଖରେ ଦେଖିବା। କିଆଁ ପଣ୍ଡାବାବୁ ଡାକୁଥିଲ? ଏ ପଣ୍ଡାବାବୁ, ପଣ୍ଡାବାବୁ, କିଆଁ ଡାକୁଥିଲ?